ଆରମ୍ଭ ହୋଇଛି ବିଧାନସଭାର ବଜେଟ୍ ଅଧିବେଶନ। ନିର୍ବାଚନୀ ବର୍ଷରେ ଏହା ଶେଷ ଅଧିବେଶନ ଥିବାରୁ ବିଭିନ୍ନ ସଂଗଠନ ଦାବି ପୂରଣ ପାଇଁ ଭୁବନେଶ୍ୱର ଲୋୟର ପିଏମ୍ଜିରେ ଧାରଣା ଦେଲେଣି। ଏଥିପାଇଁ ସୁରକ୍ଷା ବ୍ୟବସ୍ଥା କଡ଼ାକଡ଼ି। କମିଶନରେଟ୍ ପୋଲିସର ଗୁଇନ୍ଦା ବିଭାଗକୁ ମଧ୍ୟ କ୍ରିୟାଶୀଳ କରାଯାଇଛି।
ଭୁବନେଶ୍ୱର ଲୋୟର ପିଏମ୍ଜିରେ ବିଭିନ୍ନ ସଂଗଠନର ଧାରଣା, ଦାବି ପୂରଣ ନେଇ ବିକ୍ଷୋଭ ପ୍ରଦର୍ଶନ। ବିଧାନସଭାର ବଜେଟ୍ ଅଧିବେଶନ ଆରମ୍ଭ ହୋଇଥିବା ବେଳେ ଲୋୟର ପିଏମ୍ଜି ପୁଣି ଥରେ ଚଳଚଞ୍ଚଳ ହୋଇଉଠିଛି। ଆଗକୁ ଆସୁଛି ନିର୍ବାଚନ, ଆଉ ଚଳିତ ବିଧାନସଭାର ଶେଷ ଅଧିବେଶନରେ ନିଜର ଦାବି ପୂରଣ ପାଇଁ ସଂଗଠନଗୁଡ଼ିକ ଧାରଣା ଓ ଶୋଭାଯାତ୍ରା ମାଧ୍ୟମରେ ସରକାରଙ୍କ ଦୃଷ୍ଟି ଆକର୍ଷଣ କରିଛନ୍ତି।
ଯଦି ସରକାର ସବୁ ଆମର ଏଇ ସବୁ ପଞ୍ଚାୟତର ସରପଞ୍ଚମାନଙ୍କର କି ପଞ୍ଚାୟତର ଯେଉଁ ସବୁ ଦାବି ରହିଛି ଯଦି ପୂରଣ ନାଇଁ କରବା, ଆଗାମୀ ସରପଞ୍ଚ ମାନେ ସରକାର ଏଗେନଷ୍ଟରେ ଫୁଲ୍ ବିକ୍ଷୋଭ କରବେ। ବିଧାନସଭାରେ ବିଧାୟକମାନଙ୍କ ଘରକେ ଯାଇକରି ଆମର ଦାବି ଆମେ ଉପସ୍ଥାପନ କରମୁ। ଯଦି ନାଇଁ ମାନିଲା, ଆଗରୁ ଆମେ ସରପଞ୍ଚ ମାନେ ସବୁ ସରକାର ଏଗେନଷ୍ଟରେ ଯିମୁ।
ଏ ସରକାର ଆମେ ଦୀର୍ଘ 12 ବର୍ଷ ହେଲା ବିଭିନ୍ନ ପର୍ଯ୍ୟାୟରେ ଆନ୍ଦୋଳନ କରି ଆସୁଛନ୍ତି, କିନ୍ତୁ ଏ ସରକାର ଆମ ଦାବିକୁ କର୍ଣ୍ଣପାତ କରୁନାହାନ୍ତି। ଆମେ ଏହି ଶେଷ ଅଧିବେଶନର ଆମେ ଶେଷ ନିଷ୍ପତ୍ତି ନେଇଛି କୃଷକ ସାଥୀ ସଂଘ, ଯଦି ଏ ସରକାର ଆମ ଦାବି ଗ୍ରହଣ ନ କରନ୍ତି, ତାହେଲେ ଆମେ ଆତ୍ମାହୁତି ଦେବା ପାଇଁ ଶେଷ ନିଷ୍ପତ୍ତି ଗ୍ରହଣ କରିଛି।
ଆମେ ଆଜି ଏଠାରେ ଦୀର୍ଘ 8 ଦିନ ହେଲା ଏଠି ଦାବି ପାଇଁ ଆମେ ପଡ଼ି ରହିଛୁ। ଆମର ମୁଖ୍ୟ ଦାବି ଅଛି, ଆମେ 14 ବର୍ଷ ହେଲା ଏଇ କସ୍ତୁରବା ଗାନ୍ଧୀ ବାଳିକା ବିଦ୍ୟାଳୟରେ କାମ କରି ଆସୁଛୁ, କିନ୍ତୁ ଆମର ନିୟମିତ ପାଇଁ କୌଣସି ପ୍ରକାର ସର୍ଭିସ ରୁଲ୍ ନାହିଁ, କୌଣସି ସର୍ତ୍ତାବଳୀ ନାହିଁ। ତେଣୁ ଆମର ସମସ୍ତ କର୍ମଚାରୀମାନଙ୍କୁ ରେଗୁଲାର କରାଯାଉ।
ସେପଟେ ଧାରଣାକୁ ଆଖି ଆଗରେ ରଖି ସୁରକ୍ଷା ବ୍ୟବସ୍ଥା କଡ଼ାକଡ଼ି କରିଛି କମିଶନରେଟ୍ ପୋଲିସ। ବିଧାନସଭାଠାରୁ ଆରମ୍ଭ କରି ବିକ୍ଷୋଭ ସ୍ଥଳ ଯାଏ 30 ପ୍ଲାଟୁନ୍ ପୋଲିସ ଫୋର୍ସ ଓ 100 ଜଣ ବରିଷ୍ଠ ପୋଲିସ ଅଧିକାରୀ ମୁତୟନ ଅଛନ୍ତି। ବିଶେଷ କରି ବିକ୍ଷୋଭ ବେଳେ ଯେପରି ରାସ୍ତାରେ ଟ୍ରାଫିକ୍ ସମସ୍ୟା ନ ଉପୁଜେ, ତା ଉପରେ ପୋଲିସ ନଜର ରଖିଛି। ବ୍ୟାରିକେଡିଂ କରାଯିବା ସହ 3ଟି ପୋଲିସ କଣ୍ଟ୍ରୋଲ ରୁମ୍ ଖୋଲାଯାଇଛି।
ବିଭିନ୍ନ ପ୍ରକାରର ଏଜିଟେସନାଲ ଗ୍ରୁପ ଆସୁଛନ୍ତି। ସେହି ପ୍ରକାର ଏବେ ମଧ୍ୟ ଆମେ ଯେଉଁ ଖବର ପାଇଛୁ, ସେ ଅନୁସାରେ ସେମାନେ ବିଭିନ୍ନ ତାରିଖରେ ଏଠି ସେମାନେ ପରମିସନ୍ ନେଇଛନ୍ତି ଆସିବା ପାଇଁ। ଧାରଣା ସ୍ଥଳ ଅଛି, ସେଥିରେ ଆସିବା ସମୟରେ ଅଥବା ତାରୁ ଟିକେ ଅଧିକ ସଂଖ୍ୟାରେ ଯଦି ହେଲେ, ତାହେଲେ ସ୍ପିଲ୍ ଓଭର ହେଇକରି ସେଗୁଡ଼ା ରୋଡ଼ ବ୍ଲକ୍ ହେଇକରି ଟ୍ରାଫିକ୍ ଜାମ୍ର ସମସ୍ୟା ଦେଖାଯାଉଛି ବେଳେବେଳେ। ସେଥିପାଇଁ ଟ୍ରାଫିକ୍ ପୁଲିସକୁ ବି ଏଡ଼ିସନାଲ୍ ମ୍ୟାନ୍ ପାୱାର ଦିଆଯାଇଛି।
ଆଗକୁ ଆଉ କିଛି ସଂଗଠନ ମଧ୍ୟ ଧାରଣାରେ ସାମିଲ ହେବେ। ଏହାକୁ ଆଖିରେ ରଖି ଗୁଇନ୍ଦା ବିଭାଗକୁ ଅଧିକ କ୍ରିୟାଶୀଳ କରାଯାଇଛି। ଭୁବନେଶ୍ୱରରୁ ଭିଡିଓଗ୍ରାଫର ଶୁଭ୍ରାଂଶୁ ଶତପଥୀଙ୍କ ସହ ଦୀପକ ସାମଲଙ୍କ ରିପୋର୍ଟ, କଳିଙ୍ଗ ଟିଭି।